ସ୍ୱାଗତ କରୁଛେ ମୁଇଁ ଆପଣ ସବକେ ଆମର ଗୋଟେ ନ୍ୟୁ ଭିଡ଼ିଓକେ, ନ୍ୟୁ ଫ୍ରେଶ୍ ଭିଡ଼ିଓ ଗୋଟେ। ତ ଆମେ ଆସିଛୁ ଆଜି ଭୋଜି କରି, ୱାନ୍ ଟାଇପ୍ ଅଫ୍ କ୍ୟାମ୍ପିଂ, ଯେନ୍ଟା ଆମର୍ ଜଙ୍ଗଲରେ ଆମର୍ ଦେଶୀ ଷ୍ଟାଇଲ୍ର କ୍ୟାମ୍ପିଂ ହେବା। ତ ଆମେ ଚାରି ପାଞ୍ଚ ଜଣ ଆସିଛୁ ଏନ୍ତା ପାହାଡ଼କେ। ତ ଦେଖିବେ, ଭିଡ଼ିଓରେ ଲାଗି ରହିବେ, କାଣା କାଣା କରମୁ, କାଣା ନାଇଁ ଯେ। ଯେତେ ଖରା କରିଛେ, ପୁରା ସାଏଁ ସାଏଁ ଲାଗିଗଲାନ। ହାଡ଼େ ଦେଖ, ପୁରା ମସ୍ତ ଲୋକେସନ୍, ମସ୍ତ ପୁରା ଉପରକେ। ସିଆଡ଼େ ଅଛନ୍ ତିନି ଜଣ ପୁରା। ତ ଫାଇନାଲି ଆମେ ପହଞ୍ଚି ଆସିଲୁନ ଆମେ ପୁରା ଟପ୍କେ। ଆମେ ପୁରା ଜାଗା ଚୁଜ୍ କରି ସାରିଲୁନ। ତ ଆମେ ଇ ଜାଗାରେ ଆମର୍ ଦେଶୀ କ୍ୟାମ୍ପ ବନାମୁ। ଇ ଜାଗାରେ ଆମର୍ ଦେଶୀ କ୍ୟାମ୍ପ ବନାମୁ, ଯେନ୍ଟା ପୁରା ପାହାଡ଼ ତଲେ ଏକା ଅଛି। ତ ଭଲସେ ପୁରା ଛୋଟ ଘର ଟାଇପ୍ର ବନେଇଦେମୁ, ଆମର ଦେଶୀ କ୍ୟାମ୍ପ ଯେନ୍ଟା ପୁରା ହେବା। ଇଠାନେ ଇନ ରନ୍ଧା ବଢ଼ା କର୍ମୁ ଆଉ ଇନ ଖାଇମୁ ଏକା ଆଜି।
ଶୀତ ମାସ ବି ଗହଦି ଯିବା, ହେନ୍ତା ଘର ବନେଇ ଦମୁ। ଇହାଦେ ଦେଖ, କାଣା ହିଁ କହେମି, ଦେଖି ପୁରା ଜଙ୍ଗଲିଆ ନ ଦିଶୁଛେ ବାବୁ।
ଆମର୍ ଚୁଇଲ୍ ହେଇ ସାରିଲାନ ରେଡ଼ି। ତ କାଟ କୁଟି ସବୁଟା ଗଦା ଗଦା କରନା, ଆମରଟା ଦେଶୀ ପଟି ବସବାର୍ ଲାଗି। ତ ଏହାନ ଆମେ ଜୁଇ ଜାଲମୁନ ରାନ୍ଧବାର୍ ଲାଗି। ଲେଟ୍ ବି ହେଇଗଲାନ ବହୁତଟେ।
ତ ଫାଇନାଲି ଏଇଟା ଦେଖ, ଇଆଡ଼େ ମାନେ ଚୁଇଲ୍ ଜୁଇ ଜଲାବାର ବ୍ୟବସ୍ଥା କରାହେଇଛି କି। ଦେଖ, କାଟ କୁଟି ଛୋଟ ଛୋଟ କରିକି, ଛୋଟ ଛୋଟ କରିକି ଛେଦୁଛନ୍, ମାନେ ଛିଡ଼ଉଛନ୍, ଭାଙ୍ଗୁଛନ୍। ଚଲୋ। ତ ଫାଇନାଲି ଏବେ ନା ମାନେ ଜୁଏ ପଲଠା ଷ୍ଟାର୍ଟ। ଦେଖ, ମାଚିସ୍ ଲଗାଲେ ନା ଧରେଇଛନ୍ ଏଟା ଜୁଏ। କ୍ୟା ହି ବୋଲେ। ତ କାଣା ଗୁଟେ ପାରେ ଜଲବା କେଁ? ୟେସ୍ କି ନୋ? ଜଲଉଛେ ତ ବୁଆ, କୁହୁଲା କୁହୁଲା ଏନ୍ତା ଲାଗୁଛେ, କେନ୍ତା ହେବା ଯେ। ଏ ଜୁଏ ଜଲ ଗୟା, ଜଲ ଗୟା, ଗୁଟେ ପାରେ ଜଲ ଗୟା। ତ ଗାଇସ୍, ଦେଖ, ଆମରଟା କୁହୁଲି କୁହୁଲି ଜଲୁଛେ ନିଆଁ। ଆଗକେ କାଣା ଗୀତ କି ଜାନି। क्या ही बोले, ଜଙ୍ଗଲେ ଜଲିଲା ନିଆଁ। ପୁରି କରି ଜୁଏ ବି ଜଲି ଯାଉଛେ ନା, ଦେଖ, ଜଲିଗଲା, ଦଙ୍ଗ ଦଙ୍ଗେଇ ଗଲା। क्या ही बोलो, ଜୁଏ ଦଙ୍ଗ ଦଙ୍ଗା गया है, देखो। ଆମର ଏଇଟା ଦେଖ, ପାତଲଘଟା ଉଇଲ୍ ମିର୍ଚା ଯେନ୍ଟା ଅଛି, ଆର୍ ଇହାଦେ କଟାକୁଟି ହେବା। ଚલો। କାଟୁ ବାଇ ଅଜିତ ବାଗ। କଲେ କଲେ କରି ଆରୁ ରନ୍ଧା ରନ୍ଧି ଯେନ୍ଟା ହେବା ସବୁ ପାନିରୁ ଆସିଲା ଦେଖା ହେମା। ଚલો। ସିନେମେଟିକ୍ ଗୁଡ଼ାକ ମାରିଥିସି ଆମେ।
ତ ଚିକେନ୍ କଷା ଲାଗି ଆମେ ଏଟା ଉଇଲ୍ କାଟୁଛୁଁ ବର୍ତ୍ତମାନ। ଏନ୍ତା ଟିକେ ଦେଖେଇଦେବୁ ତ। ହେଟା ଦେଖି ଟିକେ କାଟ ଭାଙ୍ଗଲାଟା। ପହଲା ଦେଖୁଛି। କାଟି ସାରିଲୁନ, ଏବେ କଢ଼େଇ ବି ଗରମ ହେଇ ସାରିଲାନ, ତେଲ ପକାମୁ ଆରୁ ଆମର୍ ଚିକେନ୍ କଷା ରେଡ଼ି କରମୁ। ତ ଭିଡ଼ିଓରେ ଲାଗି ରହୁନ୍, ଦେଖିବେ ଆମର୍ କ୍ୟାମ୍ପିଂ, ଆମର୍ ଦେଶୀ କ୍ୟାମ୍ପିଂ ଷ୍ଟାଇଲ୍ର ଭିଡ଼ିଓ।
ଚାଲ କହ।
ଏଟା ଚିକେନ୍ କଷା କରବାର୍ ଲାଗି ତେଲ୍ ତୁଲା ଡାଲୁଛୁଁ। କେତେ ହେବା ରେ? ଲେଟ୍ ହେଇଗଲା। ତେଲ୍ ତ ଇଟା କରିଥିଲେ ହେଇତା ରେ। ଇଏ ମାଇ ଶୁଖା ପତର ପଡୁନି।
ବରା। ବାବୁଟେ ହେଲା ଖେଲାବୁ କେ।
ତ ଏଇଟା ହେବା ଚିକେନ କଷା, ଆଉ ହେଟା ପତର ପୋଡ଼ା କରବାର୍ ଲାଗି ଆମର ଫଲସା ପତର ବି ଆଣିଛନ୍। ରେଙ୍ଗାଲ ପତର ତ ନି ମିଲଲା ଯେ ଫଲସା ପତର ଏଇଟା ପୋଡ଼ାମୁ। ଫଲସା ପତର ବି ଆଣିସାରିଲୁ, ସବୁ ଛିଡ଼ା ପୋଡ଼ାଟା ଆଣିଛନ୍, ଯେତେ ଫଲସା ପତର ଆଣିଛନ୍। ତ ଆମର ଚିକେନ ବସେଇରେ ଚିକେନ ଏଇଟା। ଇଆଡ଼େ ଆମର ଉଇଲ୍ ବି ଭାଜି ସାରିନ, ପୁରା ବ୍ରାଉନ୍ ହେଇଗଲାନ ଉଇଲ୍ ବି।
କେନ ଖୋଲ ପିଲା?
ରେଡ଼ି। ତ ଆମେ ଏଟା ଚିକେନ ପକାମୁ ନ। ଦେଖ, 2 କେଜି ମାଂସ ଅଛି। ଏତେ ତ ଭାଜବାଟା ମୁସ୍କିଲ ହେଇଯିବା।
ମୋର ପଇସା ଧୁରକୁଟାସ କେ ଜାନା ବୋ।
କି ଘଣ୍ଟା ଫାଇନାଲି ମୋର ପଇସା ଧୁରକୁଟାସ ହେଲା।
ଲାଗୁଟା ଲାଗୁଟା କରାଲେ ପୁରା ରେଡ଼ି କରାଯାଉଛି। ଭିଡ଼ିଓ ଟିକେ ଅନ୍ କର, ଅନ୍ କରୁଛେ? ଅନ୍ କରୁଛେ।
ଦେଖା ମୋର ଆର।
ସେଟା ଦେଖା।
ଓ ଫାଇନାଲି ସବୁ ରେଡ଼ି ହଉଛେ, ଏଇଭଳିଆ ପତର ହେଟା କରୁଛେ।
ହେଟା କରୁଛେ ବୋଇଲେ କାଁଟା?
ଛିଡ଼ଉଛେ ବାବୁଟା। କମୁ।
ଆମେ ଏଟା ଖାଇମୁ। ଏଟା ଆମର ଏଟା ବି ଆଣିଛି ଚେମ୍ପା କେମ୍ପା ଜଣା ହେଇଛି ପିଇବାର୍ ଲାଗି ୱିଥ୍ ବ୍ରେଡ୍। କେମ୍ପା ଆରୁ ଆମର ବ୍ରେଡ୍ ଖାଉଛନ୍। ତ ଇଆଡ଼େ ଚିକେନ୍ ବି ହେଇସାରିଲାନ ରେଡ଼ି, ଟିକେ ଟିକେ ଆଉ ଟିକେ ହେବା ତେ। ତ ଆମେ କରମୁ ଗ୍ରେଭି ଟାଇପ୍ର କରବାର୍ ଅଛି, ଯେନ୍ତାକି ଖେଇ ପାରମୁ। ଭୁଜା ଯେତେ ନି ଆନଛ ହେତେ କେହି ଖେଇ ନି ପାରନ୍ ରେ।
ମୁଇଁ ଏକଲା ଖାଇବି। ଭୁଜାର କଥା ନି କହ ତ, ଭାତ ନି ଖାଇ ହେଥିର୍ ଲାଗି, ଭୁଜା ଖାଇବାର୍ ଲାଗି।
ପତର ପୋଡ଼ା। ତ ପତର ପୋଡ଼ା କରବାର୍ ଲାଗି ଆମେ ଚିକେନ୍କେ ତାର ମ୍ୟାରିନେଟ୍ ଟିକେ କରିଦେମା। ତ ଇଆଡ଼େ ଆମର୍ ଚିକେନ୍ କଷା ରେଡ଼ି ହେଇସାରିଲାନ, ଏଟା ଢାପି ଦେଇଛୁଁ ପତର ଥି। ତ ଜଙ୍ଗଲ କେଲେ ଦେଶୀ ଷ୍ଟାଇଲ୍ ଏକା ରନ୍ଧା ଯିବା। ପତର ତ ନା କେନ ଥାଲି ଥୁଲା ପାଇବ, ସେଥିରେ ପତର ଏକା ଢାପି ଦେଇଛୁଁ। ତ ଇହାନ କରମୁ ଆମେ ପତର ପୋଡ଼ା।
ଆଉ ଧର।
ଫାଇନାଲି ଆମେ କରମୁ ପତର ପୋଡ଼ା। ତ ଆମେ ଏଇଟା ମ୍ୟାରିନେଟ୍ କରବାର୍ ଲାଗି ଏଇଟା ସବୁ ସାନି ଦେମା ଟିକେ ହାନୁ। ତେଲ୍ ତୁଲା ଦେଇକରି ସବୁ ନୁନ୍ ନୁନା ସବୁ ଭଲସେ ପୁରା ଦିଆ ହେଇଛି।
ତେଲ୍ ଦେଲ କେଁ?
ତେଲ୍ ଦିଆ ହେଇଛି ଟିକେ। ତେଲ୍ ଦେଲେ ଚିକେନ୍କେ ମିକ୍ସ କରି କରି ଏବେ ଟିକେ ଥୋଇଦେମୁ 5-10 ମିନିଟ୍, ଯେନ୍ଟା ମ୍ୟାରିନେଟ୍ ହେବା। ତ ତାର୍ ଲାଗି ଆମେ ତାର ପତର ପୋଡ଼ା କଲେ ପତର ଏହାନ ପ୍ରିପାରେସନ୍ ଟିକେ କରମୁ। ଏଇଟା ହେଲା ଫଲସା ପତର, ଯେନ୍ ଦିନ ଭଲ୍ ଲାଗ୍ସି ପୋଡ଼ାଲେ। ତ ପୋଡ଼ାବାର୍ ଲାଗି ତ କାଠ ତ ଆଭେଲେବୁଲ୍ ଅଛି, ତ ହେଥିର୍ ଲାଗି ପୋଡ଼ାମୁ, ମସ୍ତ ଲାଗ୍ସି ବି ଖାଇବାର୍ ଲାଗି, ଟେଷ୍ଟ ବି ଭଲ୍ ରହେସି। ତ
ଅଜିତ, ଅଜିତ, ଅଜିତ। ଦେ ମତେ ଦେ ତ ୟାର, କାଟ ଦେ। ଲମ୍ବା ଲମ୍ବା ବହୁତ ଦୂର ବାବୁ, ଦେ ମୋର ଆର୍ ଦେନୁ।
ତ ଏଇଟା ପତର ବାନ୍ଧବାର୍ ଲାଗି ଆମେ ଏଇଟା ଗଛର ଛାଲି ଚିରିଛୁ। ଯେନ୍ ବାନ୍ଧବାର୍ ଲାଗି ତ ଆମେ ଘରୁ କିଛି ନାଇଁ ଆନି ପତର ପୋଡ଼ା କରବାର୍ ଲାଗି। ତ ଏଇଟା ବାନ୍ଧବାର୍ ଲାଗି ପୁରା ମସ୍ତ। ଆଉ ଯେନ୍ଟା ଛିଡ଼େ ବି ନି, ପୁରା ମଜବୁତ।
ଆମକୁ ଚକାଟେ ନି ହେଲା, ହେଇଜାଲା ନା ପିଲା।
ଠିକ୍ ଅଛି ରେ। ଗଛର ଛାଲି ମାନେ ଆଣିଛୁ। ଯେନ୍ଟା ପତର ପୋଡ଼ା କରବାର୍ ଲାଗି। ତ ଏତେଟା ଆଣିଛୁ ପୁରା ଏଇଟା। ତ ଚାରି ଜଣ ଲାଗି ଏକ୍ସଟ୍ରା ଏକ୍ସଟ୍ରା ପତର ପୋଡ଼ା କରମୁ। ଇଏ ଗୋଟେ ଖୁବ୍ ଉତ୍ପତିଆଟା, ଖାଲି ରକମ ହଉଛେ ନା ହେତେ ବେଲୁ।
ଉଦୁର୍ଛା ଯେନ୍ଟା କି
ଉଦୁର୍ଛା କେନ୍ ହାଟଟା ଗୋଟେ। ତ ଏଇଟା ହେଲା ଆମର ମ୍ୟାରିନେଟ୍ କରିଥିବାର ମାଂସ, ଯେନ୍ଟା ଆମର ଚିକେନ୍। ତ ଏହା ରଖମୁ ଆରୁ ପୋଡ଼ାମୁ। ତ ଗୁଟେ ପତର ପୋଡ଼ାଲେ ପୁଡ଼ିଯିବା ଜଲ୍ଦି, ତ ଆମେ ଡବଲ ପତର ଦେମୁ।
ଡବଲ ପତର।
ଯେନ୍ଟା ପୁରା ମସ୍ତ ରହେବା ବି। ତ ଏଟାକେ ଇ ପ୍ରକାରେ ବାନ୍ଧି ଦେମୁ।
ଭାଇ, ଚେପ୍ଟା ଚୁପ୍ଟି କରବ।
ଟିକେ ଏନ୍ତା କରିଦେମୁ।
କରିଦେମା। ଭୁଜା, ଭୁଜା। ହେଇଗଲା ଚାର୍ ଖୁଟିଆ। ଇହାଦେ ଏଇଥିନେ
ଆମର ଦେଶୀ ରସି। ବଡ଼ଟା ବାନ୍ଧମା।
ଲହ।
ସେଟା ଟିକେ, ସେଟା ଟିକେ।
ଲହରେ ଇହାଦେ ବନ୍ଧା ହେବା ଲହ। ଓ ଭାଇ। ଯଦି ପତର ପୋଡ଼ା ଖାଇବାର ଅଛି ତ ଆମର ଅଜିତ ଦାଦା କଣ୍ଟାକ୍ଟ କରିପାର, ଗଜବ ହିସାବେ। ଜଙ୍ଗଲକେ ଆବ ଖାଇବଲ ତ। ଇଟା ମୁଇଁ ନଉଛେନ, ଇଟା ମୋରଟା ହେଇଗଲାନ।
ପତର ପୋଡ଼ା କରବାର୍ ଲାଗି ରେଡ଼ି ହେଇସାରିଲାନ। ଆଉ ଦେଖ, ଚାରି ଜଣ ଲାଗି ଚାରିଟା ପୁରା। ଏଟାକେ ହେନ ଆମେ ଜୁଏରେ ଦେମୁ।
ଆମକୁ ଅପଡେଟ୍ ଦଉଛେ, ଚାଲ କୁମୁ। ଏଲକୁ, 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 ଜଲଦି, ଜଲଦି, ଜଲଦି।
ପୁଡ଼ାବାର୍ ଲାଗି, ଏ ରମେଶ, ତୁଇ ଖାଲି କାଠ ଭଙ୍ଗା ହେନ।
ତ ଗାଇସ୍, ପତର ପୁଡ଼ା ଲାଗି କାଠ ଭଙ୍ଗା ହଉଛେ।
ତ ଏବେ ଆମେ ଏଟାକେ
ଏଠକୁ, ଏଠକୁ। ତ ଫାଇନାଲି ଆମର ଦାଦା ଧରି ପକାଲେନ ଏଟା ଦେଖ, ଆର୍ ଇହାଦେ ପକା ହେବା ଚୁଲ୍ହି। ଓ ଭାଇ, ଦେଖ, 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 ଦୁଇଟା, ଚାରିଟା ଧରବା କି ନିବୋ?
ଧରବା ନା।
ଚାରିଟା ପଡ଼ିଗଲା ଇହାଦେ, ତାର ଉପରେ କାଠ ଦିଆ ହେବା, ଜୁଏ ଦଙ୍ଗା ହେବା।
ଧୀରେ ଧୀରେ କରି ଉପରେ କାଠ କୁଟି ସବୁ ଲଦେଇ ଦେଇଛୁ।
ଏନେ ଜୁଇ ଜଲାମୁ ଉପରେ ବି, ଏନେ ଦୁଇ ଆଡ଼େ ଭଲସେ ସିଝବା। ପୋଡ଼ବା ନାଇଁ, ହେଟା ଓହ୍ଲେଇ ଦେ, ହେଟା।
ବକ୍ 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 ବକ୍।
ଆସିକରି ଭୋଜି କଲେ ଯେନ୍ ମଜା ଲାଗୁଛେ, ବହୁତ ମଜା ଲାଗୁଛେ ପୁରା। ଖାଲି ପାଏନ୍ର ଟିକେ ଅଭାବ ଅଛେ, ପାଏନ୍ ଖାଲି ତିନି ଚାରି ବୋତଲ ଆଣିଥିଲୁ ତ, ଦୁଇ ବୋତଲ ତ ହେନ୍ତା ପିଇ ପିଇ ସରିଗଲାନ, ହାତ ଧୁଇ ଧୁଇ ସରିଗଲାନ। ନାଇଁ, ଟିକେ ସତର୍କରେ କିଛି କେନ୍ତା ଜୀବଜନ୍ତୁ କିଛି ନାଇଁ ବୋଲି ଭଲ୍ ଲାଗୁଛେ। ଇ ତ ସବୁ ପୁରା ଶାନ୍ତି, ପୁରା ରିଲାକ୍ସ, ପୁରା ଚିଲ୍। ତ ଏନ୍ତା ଥରେ ଥରେ, ଥରେ ଥରେ ସେ ମୁଇଁ ତ ବହୁତ ଭୋଜି କରସି। ଏନ୍ତା ଭୋଜି କରିଥିଲେ ଭଲ୍ ଲାଗ୍ସି ନ, କେତେ ଘରେ ବସିକି ଟେନସନ୍ରେ ଥିବେ ନ ସବୁବେଲେ। ପୁରା ଚିଲ୍, ମୁଡ୍ ବି ଭଲ୍ ଲାଗ୍ସି, ଷ୍ଟ୍ରେସ୍ ବି ରିଲିଜ୍ ହେସି। ହେଥିର୍ ଲାଗି ଜହ ଭଲ୍ ଲାଗ୍ସି ଟିକେ ବାହାରେ ଭୋଜି କଲେ। କାଏଁଯେ କି ପୁରା ପାରିବାରିକର ମାହୋଲରୁ ପୁରା ଦୂରେ ରହେବେ, ଘରରୁ ବି ଟିକେ ଦୂରେ, ଗାଁରୁ ବି ଦୂରେ, ସହରରୁ ବି ଦୂରେ, ଅଚିନ୍ତା ପୁରା ଶାନ୍ତି, ପୁରା ନେଚର୍ ସାଉଣ୍ଡ ହେବା, ପୁରା ଏଇଟା ତା ଚେରେ ମାନେ ଚି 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 କରୁଛନ୍, ଶୁଣବାର୍ ଲାଗି ଭଲ୍ ଲାଗୁଛେ ବି। ଖାଇବାର୍ ଲାଗି ବସି ସାରିନ ଚାରି ଜଣ ପୁରା। ତ ଇଆଡ଼େ ବସିଛେ ଆଶିଷ ଭାଇ, ଯେନ୍ଟା ପୁରା ତଲେ ବସିଛେ, ହେଥିର୍ ଲାଗି ଟିକେ କମ୍ ଦିଶୁଛେ।
ଆଚ୍ଛା, ଦିଶୁଛେ।
ତ ଇଆଡ଼େ ରମେଶ ଭାଇ ବସିଛେ, ଇଆଡ଼େ ଗଣେଶ।
ଆମେ ଇଆଡ଼େ ଡେନା ବାଲେ ବସିଛୁ।
ତ ଏଟା ଦେ ଭାଇ, ଚିକେନ୍ ଟିକେ ଦେଖେଇ ଦେ, କେନ୍ତା ଦିଶୁଛେ ଦେଖେଇଦେମା ଟିକେ।
रुको, रुको। ये ଚିକେନ୍ ତ ଦେଖାମୁ ନା ବୋଲା ତ ହେଲେ ଲାଲ ହେଇନି ଥି ପାବ, ହେଁ?
ଦେଖିବୁ ଆମର ଚିକେନ୍ କଷା।
रसीले मसाला से बना चिकन कषा।
ଚିକେନ୍ ପୁରା ମସ୍ତ ଲାଗୁଥିବା ବାଗିର୍ ଲାଗୁଛେ, ନି ତ ଟିକେ ଟେଷ୍ଟ କରବା ତେଲ୍, ଟେଷ୍ଟ ଟିକେ କରିଦେଖ କି ଗୁଟେ।
ମୁଇଁ କନି ନା। ଏକ ନମ୍ବର ଲାଗୁଛେ।
ଇଆଡ଼େ ଥଣ୍ଡା ଥଣ୍ଡା ପବନ ମାରୁଛେ, ପୁରା ମସ୍ତ ଲୋକେସନରେ ଖାଇବାର ମଜା ଆମେ ଉଠଉଛୁଁ। ତ ଏଇଟା ଏକା ଭଲ୍ ଲାଗ୍ସି ଜଙ୍ଗଲରେ ଖାଇଲେ।
ଖରିଟା ଫୁଟେଇ ଦେ।
ଦେଖ, ଇଆଡ଼େ ଆଶିଷ ଭାଇ ଉଇଲ୍ କାଟୁଛନ୍ ସବକର୍ ଲାଗି, ଭଲ୍ ପିଲାଟେ ବିଚରା।
ତ ଗାଇସ୍ ମାନେ, ସବେ ଫାଇନାଲ ବସିଗଲୁନ ଖାଇବାର୍ ଲାଗି। ଏଇଟା ଦେଖ, ଓ ମାଇ ଗଡ୍, क्या ही बोले, ଏଇଟା ଦେଖ।
ପବନ ପୁରା ମସ୍ତ ମାରୁଛେ, ଥଣ୍ଡା ଥଣ୍ଡା ପବନରେ ପୁରା ମସ୍ତ ଖାଇମୁ ଏହାନୁ ଚିକେନ୍। ତ ଇଆଡ଼େ ଚିକେନ୍ ଟେଷ୍ଟ କରବାର୍ ଲାଗି, ଆମ ଚିକେନ୍ ଟେଷ୍ଟ କରବାର୍ ଲାଗି ଚିକେନଟା ବାଢ଼ିଛନ୍। ତ ଖେଇ ଦେଖିବେ କେନ୍ତା ଲାଗୁଛେ ଟେଷ୍ଟ ଟିକେ।
ସୁନୀଲ ବାବୁ ପଛରେ।
କେନ୍ତା ଲାଗୁଛେ ଭାଇ?
କିଏ ସୁଟ୍ କରବାରେ? ହେ?
ତିନି ଥର
ଥଣ୍ଡା ଥଣ୍ଡା ପବନ ଆମେ ଖାଉଛୁ। ଚିକେନ୍ କଷା ଯେନ୍ଟା ପୁରା ଗରମ ଗରମ ମସ୍ତ ଲାଗୁଛେ ଖାଇବାର୍ ଲାଗି। ତ ଗଣେଶ ଭାଇ ଆମର ଚିକେନ୍ ଖାଇକି ବତାବେ କେନ୍ତା ଲାଗୁଛେ। ତ ଟିକେ ଟେଷ୍ଟ କର ଭାଇ।
ସୁଟ୍ କର। ତ ଇହାଦେ ମୁଇଁ ଟେଷ୍ଟ କରମି ଏଟାକେ ଦେଖ। ଏଟା କି ବୁଢ଼ା ଖଲି ହେଲେ ମାଂସ ବୋଲିକରି ଫୁଟେ ଅଛି ଏଟା ଦେଖ। ହେଲେ କିଛି ନି, ଟେଷ୍ଟ କର୍ମା। ହାଡ଼ ଗୁଟେ ଦେଖି ଯିବ। ଏକ ନମ୍ବର ଲାଗୁଛେ ମା, କାଁ କହେମି। ନାହିଁ ବେଶୀ ନୁନ୍ କି ନମକ ପୁରାପୁରି ସେଟା ପାରାଟା ମାନେ କଟା କଟ୍ ହେଇଛେ। ତମେ ହେଟା ଖାଇବ ନା, ମୁଇଁ ଏଟା ଧରିକିରି ପଲଉଛେଁ।
ହେନ୍ତା କେନ୍ତା ହେବା?
ବୋ ହେନ୍ତା ନା, ମତେ ଭଲ୍
ତ ସବୁ ଗ୍ରୁପରେ ଗୁଟେ ଗୁଟେ ରନ୍ଧିଆ ଦିସନ୍। ତ ଆମର୍ ଗ୍ରୁପରେ ରନ୍ଧି ନାଇଁ ମୁଇଁ। ଆରୁ ଗଣେଶ ଭାଇ ଯେ ମସ୍ତ ରାନ୍ଧସି।
ହେଲେ ଆଜ୍ କାନି ରାନ୍ଧି?
ଆଜି ନି ରାନ୍ଧି। ଆଜକେ ମୁଇଁ ଥିଲି ନା, ହେଥିର୍ ଲାଗି ଗଣେଶ ଭାଇ ନି ରାନ୍ଧି।
ମୋର୍ ଗୁରୁ ଥିଲେ କି ନାଇଁ, ହେଥିର୍ ଲାଗି ମୁଇଁ ନି ରାନ୍ଧି ନା ଆଜକା।
ତ ଆମେ ଖାଇବାଟା ଷ୍ଟାର୍ଟ କରସୁଁ ନ, ଖାଏସୁଁ, ଖାଇ ଖୁଆ ସାରଲେ ତାପରେ ସିଆଡ଼େ ପତର ପୋଡ଼ା ରେଡ଼ି ହଉଛେ, ତ ସେଟାକେ
ଏଟା ପତର ଦୁରା ଡିଷ୍ଟର୍ବ କରୁଛେ ମତେ ବସଲା ବେଲା ସେଟା। ଭଜା ଆମର ରଖି।
ଆଡ୍ଡା ରେ ଆଡ୍ଡା, ଆଡ୍ଡା।
ଭୁଜା ଆଉ ମିକ୍ସଚର ଖାଇମୁ ହେନ, ଚିକେନ୍ ସାଙ୍ଗେ। ଏ ଦୁଇଟା ମିର୍ଚା ଲାଗି ମାଡ଼ ଲାଗଲେ ନ। ଏ ବୁଆକୁ।
ମୋଲା ଦେଖା ଟିକେ।
ଖାଇବା ମିର୍ଚା।
କଞ୍ଚା ଚଟନି ପତର ଖାଇବୁ।
ଏ ପୁରା ଗିଆ ବାହିର କଚାମ କଚାମ ଖେଇଦେଲା ସବୁ ଗେ।
ବୋଲଛେ, ଆର୍ ମୋରଟା ଭିତରେ ହେଇଗଲା।
ତ ଖାଇବାଟା ଷ୍ଟାର୍ଟ ହେଇଗଲାନ। ମୁଇଁ ଖାଇମି ବ୍ରେଡ଼ରେ ମାଂସ। ହେଥିଲାଗି ରଖିଥିଲି ମୁଇଁ, ସବେ ଖାଇଲା ନି ଖେତେ। କେନ୍ କି ମୁଇଁ ହୁସିଆର ଲୋକ୍ ଟିକେ କିନି।
ଇ ବାବୁ ଆମକେ
ପାରୁଥିବେ, କଢ଼େଇରେ କେତେ ଚିକେନ୍ ଥିଲା, ଏହାନ ପୁରା ଖାଲି ହେଇଗଲାନ। ତ ଇଆଡ଼େ ଖାଉଛନ୍ ତେଲ୍। ତ ଇଆଡ଼େ ବାବୁଟା ଖେଇକି ପୁରା ହେରାସ ହେଇଗଲେନ, ପୁରା ହାଲିଆ ହେଇକରି ପୁରା ବସିଛନ୍, ପୁରା ହତାଶ ପ୍ରେମିକ ବାଗି। ତ ଇଆଡ଼େ ଆମର୍ ପତର୍ ପୁଡ଼ା ବି ପୁଡ଼ି ସାରିଲାନ ବାଗିର୍ ଲାଗୁଛେ। ତ ଏଟା ବାହାର କର୍ମା ଇହାନୁ, କୁହୁଲୁ ଥାଉ ଆର୍ ଟିକେ। ପ୍ରାୟ ହେଇଗଲାନ ପୁରା ଘଣ୍ଟେ ଯାକର ପୁଡ଼ବାରଟା। ହେଁ? ତ ଆଶିଷ ବାବୁ, ଟିକେ ଠିଆ ଉଠ। ଇଆଡ଼େ ପତର୍ ପୁରା ପୁଡ଼ି ସାରିଲାନ, ପତର୍ ପୁରା। ତ ଇହାନୁ ବାହାର କରମୁ ଆମେ ଥାଲି ଥିନ୍। ତ ଏ ଥାଲି କରମୁ, ହେଁ? ହଁ।
ତ ପୁରା ମସ୍ତ କରି ପୋଡ଼ି ସାରିଲାନ। ୟା ମସ୍ତ ଲାଗ୍ବା ରେ।
ଚାଲ।
ତ ଏଇଟା ବର୍ତ୍ତମାନ ଆମେ ଚୁଲ୍ରୁ ପତର ପୋଡ଼ା ଯେତେ ଥିଲା ସବୁ ପୋଡ଼େଇଥିଲୁ, ସବୁ ବହରେ ସାରିଲୁନ। ତ ଏହାନ ଏଇଟା ଫାଡ଼ମୁ କେନ୍ତା ଦିଶ।
ତ ଦେଖ, ଏଇଟା ଆମର ଏଇଟା ଘିଚା ପୁଚକା ଚାଲୁଛେ ଇହାଦେ ଦେଖ।
ଓ ମାଇ ଗଡ୍।
ଓହୋ, कैसा बना रे? ଚଲୋ, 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 ଓ ହୋ ଭାଇ, କେନା ଦିଶୁଛେ ଦେଖ, ଏଇଟା ଦେଖ। क्या ही बोले। ଦେଖ ରେ ବାବା।
ତ ଏଇଟା ପତରରେ ଯେତେ ପୋଡ଼ା ହେଇଥିଲା ମାଂସ ସବୁ ବହରେ ସାରିଲୁନ, ପୁରା ମସ୍ତ ହିସାବେ ପୋଡ଼ିଛେ, ଟେଷ୍ଟ ବି ଭଲ ଲାଗୁଛି, ଖାଇ ସାରିଲୁନ। ତ ଏଇଟା ଟିକେ ଟିକେ ସବୁ ଛିଡ଼େଇ ଦଉଛୁ, ଯେହେତୁ ଭଲ ଲାଗ୍ବା, ସବୁ ଟିକେ ଗଦା ହେଇଯାଇଛି ଯେ। ତାପରେ ଖାଇମୁ। ଏଇଟା ଗୋଟେ ଗୋଟେ ଟିକେ ଜହ ପୋଡ଼ି ଯାଇଛେ, ଏଇଟା ଟିକେ ଏଇଟା କରିଦଉଛୁ। କାଁ କରୁଛୁ ଏଇଟା ବୋଲେ? ଏଇଟା ସବୁ ଗଣେଶ ଖାଇବା ନା ଯେତେ ପୋଡ଼ଲାଟା।
ଏ ତଲା ତୁରିଟା ମତେ ଦେବ।
ଫାଇନାଲି ଆମେ ସବେ ଖେଇ ଖୁଆ ସାରିଲୁନ। ସବ୍ ପୁରା ହେରାସ ହେଇଗଲେନ, ଦେଖି ପାରୁଥିବ। ଦେଖ ଟିକେ ଆଡ଼େ ସଲି। ତ ଏଇଟା ବି ପୁରା ହତାଶ ହେଇକରି ବସିଦେଲାନ।
ଏ ବା।
ଖେଇ ଖୁଆ ସବକେ ପୁରା ପେଟ ପୁରି ଗଲାନ, ଉଟୁସ୍ ପୁଟୁସ୍ ହେଇଯାଇଛନ୍।
ଅଲରେଡି ମନ ଏତେ ଟଙ୍କା ଅଛି ନ, 60 ଟଙ୍କା।
ତ ଆମେ ଆମର୍ ଭିଡ଼ିଓକେ ଏଣ୍ଡ ବି କରମୁ ନ। ତ ସବେ ଖେଇ ଖୁଆ, ସବୁ ଖେଇ ଖୁଆ ସାରିଲୁନ। ଏଇଟା ସବୁ ଯିବାର୍ ଲାଗି ପୁରା ହରବରେ ଗଲେନ, ରେଡ଼ି ହେଇ ସାରିଲେନ। ସବ୍ ପୁରା ହେରାସ ହେଇଗଲେନ, ପୁରା ଟାୟାର୍ଡ ହେଇଗଲେ ସବେ। ଭଲ୍ ଲାଗଲା ବାକି ବହୁତ ଦିନ ପରେ ଏଇଟା ଆସିଥିଲୁ ଜଙ୍ଗଲି ଭୋଜି କରି। ପହଲା ଆସିଥିଲୁ, ଏତେ ଭଲ୍ ଲାଗଲା, ତ ନେକ୍ସଟ ଆର ଥରେ ବି ଆଇମୁ। ଏଇ ଗୁଟେ ଜାଗା ଜାଗା ମାନକେ ବି ଯିମୁ। ମସ୍ତ ଲୋକେସନ୍ ମାନେ ପୁରା ଆନି ଆନି। କେନ୍ତା ଲାଗଲା ଭାଇ?
ଯାହା ବି କହ, ମାଂସ ଭଲ୍ ଲାଗଲା। ଆମର ଅଜିତ ଦାଦା, ମୁଇଁ ଭୁଜି କଣ୍ଟାକ୍ଟ ଦେମି।
ଦେବ, ଦେବ।
ଭୁଜି ମୋର୍ ବିହା ଦିନ ରାନ୍ଧବ।
ହେବା ଯେ।
ନି ହେବା? ଆର୍ କେତେ ରାନ୍ଧି ହେଟା କହୁଛେଁ।
ଅଲରେଡି।
ତ ସବେ ଯାଉଛୁଁ ଏଇଟା ଧୀରେ ଧୀରେ କରି ଯେ ବସଲେନ। ଚାଲ, ଚାଲ, ଚାଲ। ସୂର୍ଯ୍ୟ ବି ଅସ୍ତ ହେଇସାରିଲେନ, ଆମେ ବି ଘରକେ ଗସ୍ତ ହେଇଯାଇଛୁଁ, ଅଗ୍ରସର ହେଇସାରିଲୁନ।